ଆଜି ବିଜେପି ଦେଇଛି 12 ଘଣ୍ଟିଆ ରାଜଧାନୀ ବନ୍ଦ ପାଳନ ଡାକରା। ଭୁବନେଶ୍ୱରରେ ଚକାଜାମ କରୁଛି ବିଜେପି ଦଳ ତରଫରୁ କରାଯାଉଛି ଏବଂ କର୍ମୀମାନେ ବିଜେପି ଚକାଜାମ କରୁଛନ୍ତି। ବିଭିନ୍ନ ସ୍ଥାନରେ ଟାୟାର ଜାଳିଛନ୍ତି, ରାସ୍ତାରୋକ କରିଛନ୍ତି ଆନ୍ଦୋଳନକାରୀ। ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପୁଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଛି। ଭୁବନେଶ୍ୱରର ସବୁ ସ୍କୁଲ, କଲେଜ, ସରକାରୀ ଅଫିସ ବନ୍ଦ କରିବା ପାଇଁ କୁହାଯାଇଛି। ବନ୍ଦ ପାଳନରେ ସାମିଲ ହେବା ପାଇଁ ବସ୍ ଏବଂ ଅଟୋ ସେବା ବନ୍ଦ ରଖିବାକୁ ସଂଗଠନଗୁଡ଼ିକୁ କୁହାଯାଇଛି। ଏ ବନ୍ଦକୁ ସଫଳ କରିବା ପାଇଁ ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ଡାକ୍ତରଖାନା, ଆମ୍ବୁଲାନ୍ସ, ରେଳ ସେବା ଏବଂ ଔଷଧ ଦୋକାନକୁ ଏଥିରୁ ବାଦ୍ ଦିଆଯାଇଛି। ସେପରି ପରୀକ୍ଷାର୍ଥୀମାନେ ସେମାନଙ୍କ ଆଡମିଟ୍ କାର୍ଡ ଦେଖାଇଲେ ଆନ୍ଦୋଳନକାରୀ ଛାଡ଼ିଦେବେ ବୋଲି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। ତେବେ ବିଜେପିର ବନ୍ଦ ଡାକରାକୁ ବିରୋଧ କରି ରାଜଧାନୀର କିଛି ସଂଗଠନ, ଯେମିତି ବ୍ୟବସାୟ ପେଣ୍ଠ ୟୁନିଟ୍ 1 ହାଟ, ୟୁନିଟ୍ 2 ମାର୍କେଟ ବିଲ୍ଡିଂ ହାଟରେ ଥିବା ବ୍ୟବସାୟୀ ସଂଘ, ଏମାନେ ବିରୋଧ କରିଛନ୍ତି। ସେପରି ଟାଉନ ବସ୍ ଯାହା ରହିଛି, ଡ୍ରିମ୍ ଟିମ୍ ସାହାରା, ସେ ବି ବସ୍ ଚଳାଚଳ ସ୍ୱାଭାବିକ ରହିବ ବୋଲି କହିଛି। ବରମୁଣ୍ଡାର ବିଭିନ୍ନ ଜାଗାକୁ ଯାଉଥିବା ଘରୋଇ ବସ୍ ସେବା ପ୍ରଭାବିତ ହେବ ନାହିଁ ବୋଲି ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଇଛି। ବିଜେପିର ବନ୍ଦକୁ ନଜରରେ ରଖି ଶାନ୍ତି ଶୃଙ୍ଖଳା ରଖିବା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ରାଜଧାନୀରେ। ରାଜଧାନୀର ପ୍ରମୁଖ ଛକ ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର, ବିଧାନସଭା, ଏଜି, ରାଜମହଲ ଛକରେ ପୋଲିସ ମୁତୟନ ଅଛନ୍ତି। ତ କେମିତି ରହିଛି ବିଭିନ୍ନ ପ୍ରମୁଖ ଛକ ଜାଗା ମାନଙ୍କରେ ଅବସ୍ଥା, କେମିତି ଚାଲିଛି ବନ୍ଦ ପାଳନ, ଲୋକେ କେତେ ହନ୍ତସନ୍ତ ହେଉଛନ୍ତି, ପୁଲିସ ସହିତ ବିଜେପି କର୍ମୀଙ୍କର କେମିତି ହାତାହାତି ପର୍ଯ୍ୟନ୍ତ କଥା ଯାଉଛି, ଠେଲାପେଲା ହେଉଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେମିତି ରହିଛି ସ୍ୱାଭାବିକ ଭାବରେ? କାରଣ ବନ୍ଦ ପାଳନ ସକାଳ 6ଟାରୁ ଆରମ୍ଭ ହୋଇଛି, ଦିନ 8ଟା ହେଲା, 2 ଘଣ୍ଟା ଭିତରେ ବନ୍ଦର ପ୍ରଭାବ ରାଜଧାନୀରେ କେମିତି ଅନୁଭୂତ ହୋଇଛି?
ସଂଗ୍ରାମ, ଦେଖନ୍ତୁ, ସକାଳ ସମୟରୁ କୌଣସି ସେମିତି ବିଜେପି ବନ୍ଦର ଦେଖିବା ପାଇଁ ମିଳିନଥିଲା। କେବେ ବର୍ତ୍ତମାନ ସକାଳ 8ଟା ସମୟରୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଛି ବିଜେପିର କର୍ମୀମାନେ ଆସୁଛନ୍ତି ଏବଂ ଟାୟାର ଜାଳି ବର୍ତ୍ତମାନ ରାସ୍ତା ଅବରୋଧ କରିବା ଷ୍ଟାର୍ଟ କରୁଛନ୍ତି। ତେବେ ବିଭିନ୍ନ ଜାଗାରେ ସେ ପିକେଟିଂ କରିବେ, ବିଭିନ୍ନ ଜାଗାକୁ ଯିବେ। ଯାହା କୁହାଯାଉଥିଲା ଯେ ଯେଉଁଭଳି ଭାବରେ ସେମାନଙ୍କର ଡିମାଣ୍ଡ ରହିଛି, ସେମାନଙ୍କ ଡିମାଣ୍ଡକୁ ନେଇକି ଆଖି ଆଗରେ ରଖି ସେମାନେ ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବେ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସକାଳ ସମୟରୁ ଗାଡ଼ି ମଟର ଯାତାୟାତ ସଠିକ ଭାବରେ କରୁଥିଲା, କିନ୍ତୁ ଏଇ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ସେମାନେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ହିଁ ନିଜର ଗୋଟିଏ ରାଲି ଆରମ୍ଭ କରିବେ ବୋଲି ବର୍ତ୍ତମାନ ଜଣାପଡ଼ୁଛି। ଏବଂ ସକାଳ ସମୟରୁ ଯେହେତୁ ପାଖାପାଖି ସକାଳ 6ରୁ 8ଟା ପର୍ଯ୍ୟନ୍ତ କୌଣସି ଜାଗାରେ ପିକେଟିଂ ବା କୌଣସି ଜାଗାରେ ବିଜେପି କର୍ମୀଙ୍କ ଭିଡ଼ ଦେଖିବା ପାଇଁ ମିଳିନଥିଲା ବା କୌଣସି ଜାଗାରେ ରାସ୍ତା ବନ୍ଦ କରାଯାଇନଥିଲା। ହଠାତ୍ ଏଇ ଜାଗାରୁ ହିଁ ବର୍ତ୍ତମାନ ରାସ୍ତା ବନ୍ଦ କରିବା ସେ ଆରମ୍ଭ କରିଛନ୍ତି ଏବଂ ଏଇ ଜାଗାରୁ ହିଁ ସେମାନେ ନିଜ ଗୋଟେ ରାଲି ଷ୍ଟାର୍ଟ କରିବେ। କ୍ୟାମେରାମ୍ୟାନ୍ ବିନୟଙ୍କୁ ଦେଖିବା ପାଇଁ କହିବି, ଗୋଟେ ବର୍ତ୍ତମାନ ଗୋଟେ କୋଉଭଳି ଭାବରେ ରାସ୍ତାକୁ ଅବରୋଧ କରାଯାଉଛି, କେମିତି ଗାଡ଼ି ମଟର କେମିତି ଯିବା ଆସିବା ନ କରିବ ସେଥିପାଇଁ କି ସେମାନେ ବିଭିନ୍ନ ରାସ୍ତାକୁ ଓହ୍ଲେଇଛନ୍ତି ବିଭିନ୍ନ ବିଜେପିର କର୍ମୀମାନେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ମାଷ୍ଟର କ୍ୟାଣ୍ଟିନ୍ ନୁହେଁ, ମାଷ୍ଟର କ୍ୟାଣ୍ଟିନ୍ ସମେତ ବିଭିନ୍ନ ଜାଗାରେ ମଧ୍ୟ ସେଇଭଳି ଭିଡ଼ ଅନୁଭୂତ ହେବ ବା
ସୌଭାଗ୍ୟ, ବିଜେପି ନେତାମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ପୂର୍ବ ବୁଲେଟିନରେ, ସେମାନେ ଯାହା କହୁଥିଲେ ଯେ ରାଜ୍ୟ ରାଜଧାନୀର ଖାସ କରି ପାଖାପାଖି 100ଟି ଛକ ସ୍ଥାନରେ ସେମାନେ ଆନ୍ଦୋଳନ କରିବେ ଏବଂ ଦାୟିତ୍ୱ ଦିଆଯାଇଛି କିଏ କେଉଁ ସ୍ଥାନରେ ଆନ୍ଦୋଳନର ନେତୃତ୍ୱ ନେବେ, ସେ ଅନୁସାରେ ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ସମୟରେ ବିରୋଧ ଆରମ୍ଭ ହୋଇଗଲାଣି ଆପଣ ଯାହା କହୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଟ୍ରେନ୍ ଚଳାଚଳକୁ ଆଜି ବନ୍ଦରୁ ବାଦ ଦିଆଯାଇଛି। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବ, ଟ୍ରେନ୍ ବିଜେପି କର୍ମୀମାନେ ଅଟକେଇବେ ନାହିଁ ଭୁବନେଶ୍ୱରରେ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ତ ଟ୍ରେନ୍ ଯୋଗେ ଯେଉଁ ଯାତ୍ରୀମାନେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଉଛନ୍ତି ଆସି, ତ ସେମାନେ ବିଭିନ୍ନ ଜାଗାକୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହଇରାଣ ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନାହିଁ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଇନି ବା ଟ୍ରେନ୍ ଚଳାଚଳକୁ ଏଥିରୁ ବାଦ ଦିଆଯାଇଛି, ହେଲେ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଟ୍ରେନ୍ ଯୋଗେ ଆସିବେ, ମାଷ୍ଟର କ୍ୟାଣ୍ଟିନ୍ ଛକ ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ବା ଗୋଟେ ଭୁବନେଶ୍ୱରର ଏଣ୍ଟ୍ରି ପଏଣ୍ଟ ବୋଲି କୁହାଯାଉଛି। ଏଇ ଜାଗାରୁ ବସ୍ କଥା କୁହନ୍ତୁ କିମ୍ବା ଟ୍ୟାକ୍ସି କଥା କୁହନ୍ତୁ, ଏଭଳି କି ଯେଉଁଭଳି ଭାବରେ କି ବିଭିନ୍ନ ପେଡ୍ ଅଟୋ ରହିଛି ସେ କଥା କୁହନ୍ତୁ କିମ୍ବା ଯେକୌଣସି କଥା କୁହନ୍ତୁ, ଏଇ ଜାଗାରୁ ହିଁ ସେମାନେ ଯିବା ଆସିବା କରିଥାନ୍ତି। ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯେଉଁମାନେ ଟ୍ରେନ୍ ଯାତ୍ରୀ ରହିଛନ୍ତି, ସେମାନେ ବିଭିନ୍ନ ଜାଗାକୁ ଯିବା ଆସିବା କରିଥାନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ କି ଲୋକମାନେ ଯିବା ଆସିବା କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ, କାହିଁକିନା ଏଇ ଜାଗାଟା ହେଉଛି ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟ ଏବଂ ଯେଉଁ ଟ୍ରେନ୍ ଯାତ୍ରୀମାନେ ରହିବେ ସେମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ତେବେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଦେଖାଯାଇନି, ସେଭଳି କିଛି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉପୁଜି ନାହିଁ, କାହିଁକିନା ସକାଳ ସମୟରୁ ଗାଡ଼ି ମଟର ଠିକ୍ ଭାବରେ ଯାତାୟାତ କରୁଛି। ହେଲେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ହେଲେ ଆଗକୁ ଏଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଇପାରିବ, କାହିଁକିନା ବର୍ତ୍ତମାନ ସମୟରୁ ସେମାନେ ରାସ୍ତାକୁ ଅବରୋଧ କରୁଛନ୍ତି ଏବଂ ରାସ୍ତାକୁ ବିଜେପି କର୍ମୀମାନେ ଓହ୍ଲାଇଛନ୍ତି। ସଂଗ୍ରାମ।
ସୌଭାଗ୍ୟ, ଆପଣ ଯୋଡ଼ି ହେଇକି ଥାନ୍ତୁ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟ ନିକଟରେ, ତାଙ୍କ ପାଖକୁ ଯିବା। ମୌସୁମୀ, କିଛି ସମୟ ତଳେ ଗୋଟେ ହାତାହାତି ହେଇଛନ୍ତି, ଠେଲାପେଲା ହେଇଛି ପୁଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ବୋଲି କୁହାଯାଉଛି ବିଜେପି ପାର୍ଟି ଅଫିସ ନିକଟରେ। କ'ଣ ଥିଲା ସେ ଘଟଣାକ୍ରମ?
ସଂଗ୍ରାମ ବିଜେପି ପାର୍ଟି ଅଫିସ ସମ୍ମୁଖରେ ବର୍ତ୍ତମାନ ଜୋରଦାର ପିକେଟିଂ ଆରମ୍ଭ ହୋଇଯାଇଛି। ସେମାନେ ଆପଣ ଭିଜୁଆଲରେ ଦେଖିପାରୁଥିବେ କି କିଭଳି ଭାବେ ସେମାନେ ରାସ୍ତା ଉପରେ ଟାୟାର ଜାଳିକି ଆଜି ଯୋଉ 12 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଇଛନ୍ତି, ତାକୁ ସଫଳ କରିବା ଲାଗି ପଡ଼ିଛନ୍ତି। ତେବେ କିଛି ସମୟ ପୂର୍ବରୁ ଯୋଉ ପୋଲିସ ସ୍ପେଶାଲ ସ୍କ୍ୱାଡର ଗାଡ଼ି ଯାଉଥିଲା, ତାକୁ ମଧ୍ୟ ସେମାନେ ଅଟକେଇଥିଲେ। କିଛି ବଚସା ହେଇଥିଲା ପୋଲିସ ସ୍ପେଶାଲ ସ୍କ୍ୱାଡର ପୋଲିସ ଆଉ ବିଜେପି କର୍ମୀମାନଙ୍କ ମଧ୍ୟରେ। ତେବେ ଆଜି ଭୁବନେଶ୍ୱର ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ତା କେତେ ସଫଳ ହେବ ସେ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ବିଜେପିର ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ। ସାର୍, କଣ କହିବେ, ବିଜେଡି ବି ଜୋରଦାର ଲାଗି ପଡିଛି ଆପଣଙ୍କ ଯୋଉ 12 ଘଣ୍ଟିଆ ବନ୍ଦ ଦେଇଛନ୍ତି, ଭୁବନେଶ୍ୱର ବନ୍ଦ ଡାକରା ବା ହରତାଳ ଦେଇଛନ୍ତି, ତାକୁ ଭଣ୍ଡୁର କରିବା ପାଇଁ କେମିତି ଆପଣ ଆଜି ପ୍ଲାନିଂ କେମିତି ରହିଛି, କୋଉ କୋଉ ଜାଗାରେ ପିକେଟିଂ କରିବେ?
ଆମେ ଆମର ପ୍ଲାନିଂ ପୂର୍ଣ୍ଣ ପ୍ରସ୍ତୁତିରେ କରିଥିଲୁ କାଲି ସୁଦ୍ଧା। ଆଜି ଭୁବନେଶ୍ୱରବାସୀଙ୍କର ସମର୍ଥନ ଏଥିପ୍ରତି ଅଛି, ତାହା ମଧ୍ୟ ଦେଖାଗଲାଣି ସକାଳୁ। ମେୟର ଯେତେ ଯାହା କରନ୍ତୁ, ଆଜିର ଏ ବନ୍ଦ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚେତାବନୀ। କାଲିକା ଠାରୁ ଏ ଆନ୍ଦୋଳନ ମେୟରଙ୍କୁ ସୁରକ୍ଷା ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ଆଡ଼େ ମୁହାଁଇବ। ତେଣୁକରି ମୁଖ୍ୟମନ୍ତ୍ରୀ ନିଜେ ସତର୍କ ରୁହନ୍ତୁ।
ଆପଣ ଯେଭଳି ଭାବେ ଅଟୋ ମହାସଂଘ କଥା କୁହନ୍ତୁ କିମ୍ବା ବସ୍ ମହାସଂଘ କୁହନ୍ତୁ, ଯେ 1 ନମ୍ବର ହାଟ କଥା କୁହନ୍ତୁ କିମ୍ବା ଭେଣ୍ଡିଂ ଜୋନ୍ ସଂଘ, ସମସ୍ତଙ୍କୁ ଚିଠି ଲେଖିଥିଲେ, କହିଥିଲେ କି ଆଜିର ଯୋଉ ଭୁବନେଶ୍ୱର ବନ୍ଦ ଡାକରା ବା ହରତାଳ ଡାକରା ଆପଣ ଦେଇଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ସେଭଳି କିଛି ସହଯୋଗ ଆପଣମାନଙ୍କୁ ମିଳୁନାହିଁ। କେମିତି କରିବେ ସେଠି ପିକେଟିଂ?
ମେୟର ଧମକେଇଛନ୍ତି, ତାଙ୍କର ଯୋଉ ସଭାପତିମାନଙ୍କୁ ଡାକି କିଛି ମାତ୍ରାରେ ଧମକେଇଛନ୍ତି। ଆମେ କେମିତି କରିବୁ ମୁଁ ଭାବୁଛି 12ଟା 1 ସୁଦ୍ଧା ଜଣାପଡ଼ିଯିବ, ଟିଭି ମିଡ଼ିଆ ମାଧ୍ୟମରେ ଲୋକ ଜାଣିଯିବେ ଆମେ ଆମ ପ୍ଲାନିଂ କ'ଣ ଥିଲା। ବନ୍ଦ ତ ପକ୍କା ହବ।
ଆପଣଙ୍କୁ ଜୋର ଜବରଦସ୍ତ ଯୋଉ ଭେଣ୍ଡିଂ ଜୋନ୍ କେ ସଂଘମାନଙ୍କୁ କହିବେ ଅଟକାଇବା ପାଇଁ ଚେଷ୍ଟା କରିବେ ସେମାନେ?
ଆମେ ତାଙ୍କୁ କହୁଛୁ, ଭେଣ୍ଡିଂ ଜୋନ୍ ମାନଙ୍କୁ, ଭାଇମାନଙ୍କୁ କହୁଛୁ ଯେ ଏ ପ୍ରଲୋଭନରେ ପଡ଼ନ୍ତୁ ନାହିଁ, ଯଦି ପଡ଼ିବେ ତାର ପୁଣି ଫଳ ଭୋଗିବେ।
ଆପଣ ଶୁଣୁଥିଲେ କି 1 ନମ୍ବର ହାଟ କଥା କୁହନ୍ତୁ କିମ୍ବା ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ଯେଉଁ ସବୁ ଜାଗାରେ ସେମାନେ ଆହ୍ୱାନ ଦେଇଥିଲେ କି ବନ୍ଦ କରିବା ପାଇଁ, ଆଜିର ଯୋଉ 12 ଘଣ୍ଟା ଭୁବନେଶ୍ୱର ବନ୍ଦ ଡାକରା ଦିଆହେଇଛି ତାକୁ ସଫଳ କରିବା ପାଇଁ ବିଜେପିକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ। କିନ୍ତୁ ସେମାନେ ଯୋଉ ସହଯୋଗ କରୁନାହାନ୍ତି ଓ ସେମାନେ ଯଦି ସହଯୋଗ ନ କରନ୍ତି, ଦିନ 11ଟା 12ଟା ବେଳକୁ ସେମାନେ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ଓ ସେମାନେ ଦେଖେଇଦେବେ କି ବିଜେପି କଣ କରିପାରେ। ବିଜେପିର ଯୋଉ ଜିଲ୍ଲା ସଭାପତି ଅଛନ୍ତି ହରେକୃଷ୍ଣ ଖୁଣ୍ଟିଆ, ସେ ଆମକୁ ଆଲୋଚନା କରିଥିଲେ, ଆମକୁ ସୂଚନା ଦଉଥିଲେ। ଆପଣ ଦେଖିପାରୁଥିବେ କି ବିଜେପି ପାର୍ଟି ଅଫିସ ସମ୍ମୁଖରେ କିଭଳି ଭାବେ ଟାୟାର ଜଳା ହଉଛି ଓ ଯେତିକ ଗାଡି ମଟର ଯାନ ଆସୁଛନ୍ତି ତାଙ୍କୁ କିଭଳି ଭାବେ ଅଟକା ଯାଉଛି। ତେବେ ବର୍ତ୍ତମାନ ଆଇନଷ୍ଟାଇନ କଲେଜର କଲେଜ ବସ୍ ମଧ୍ୟ ଯାଉଥିଲା, ଷ୍ଟୁଡେଣ୍ଟ ମାନେ ସେଥିରେ ଭର୍ତ୍ତି ଥିଲେ, ସେ ବସ୍କୁ ମଧ୍ୟ ରାସ୍ତା ଉପରେ ଅଟକା ଯାଇଥିଲା, ତ ବସ୍କୁ ମଧ୍ୟ ଛଡା ଯାଇ ନଥିଲା। ଯୋଉ ସାଧାରଣ ଜନତା ଅଛନ୍ତି, ଯୋଉମାନେ କାରରେ କୁହନ୍ତୁ କିମ୍ବା ଅଟୋରେ କୁହନ୍ତୁ, ମୋଟର ସାଇକେଲରେ କୁହନ୍ତୁ, ଯେଉଁଥିରେ ବି ଯାଉଛନ୍ତି, ତାଙ୍କୁ ବିଜେପି ପାର୍ଟି ଅଫିସ ସମ୍ମୁଖରେ ଯୋଉ ଅଛି ସେଠି ପିକେଟିଂ ଜୋରଦାର କରିଛନ୍ତି ବିଜେପି କର୍ମୀମାନେ ଓ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ କାର ଯାଉଥିଲା, କାରକୁ ପିଟିକି ମଧ୍ୟ ସେମାନେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯାହା କୁହାହଉଛି କି ବିଜେଡି ଯୋଉ ମେୟର, ଭୁବନେଶ୍ୱର ମେୟର, ତାଙ୍କର ଅଧିକ ସପୋର୍ଟର ଅଛନ୍ତି ଭୁବନେଶ୍ୱରରେ, ସେମାନେ ଲାଗି ପଡିଛନ୍ତି କି ବିଜେପିର ଏଇ 12 ଘଣ୍ଟିଆ ବନ୍ଦ ପାଳନକୁ ଭଣ୍ଡୁର କରିବା ପାଇଁ। ସେମାନେ ମଧ୍ୟ ତାଙ୍କର ଯାହା ସବୁ ସଂଘ ଅଛି ସେମାନଙ୍କୁ ଚେତାବନୀ ଦେଇଛନ୍ତି ବିଜେପିର ଏଇ ବନ୍ଦ ପାଳନରେ ସାମିଲ ହେବା ପାଇଁ। ବିଜେପି ମଧ୍ୟ ଖୋଲା ଚ୍ୟାଲେଞ୍ଜ କରିଛି ଆଜି ତାଙ୍କୁ ବାଜିମାତ କରିବା ପାଇଁ।
ଏବଂ ରାସ୍ତା ଉପରେ ମୌସୁମୀ କୁହାଯାଇପାରିବ ଯେ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ରାସ୍ତା ଉପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ବନ୍ଦ ସମର୍ଥକ ଏବଂ ବନ୍ଦକୁ ବିରୋଧ କରୁଥିବା ଲୋକଙ୍କ ଭିତରେ ହାତାହାତି ହୋଇପାରେ, ଏମିତି ଆଶଙ୍କା ବର୍ତ୍ତମାନ ସମୟରେ ମଧ୍ୟ ଉପୁଜୁଛି।
ଆଜି ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ପାଖକୁ ଯିବ ଓ ସେଠାରେ ବନ୍ଦ ପାଳନ କରିବା ପାଇଁ କିମ୍ବା ତାକୁ ବନ୍ଦରେ ସାମିଲ କରିବା ପାଇଁ ଚେଷ୍ଟା କରିବେ।
ଠିକ ଅଛି ମୌସୁମୀ, ଆପଣ ଯୋଡ଼ି ହେଇକି ଥାନ୍ତୁ ଆମ ସହିତ, ମୁଁ ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ଭିତରେ।